ମୋହନଙ୍କ ସରକାରରେ ଧର୍ମେନ୍ଦ୍ର ଶାସନ, ମନ୍ତ୍ରୀଙ୍କ ପାଠ ପଢ଼ାଉଛନ୍ତି ସଚିବ। ପାଣ୍ଡିଆନ ହଟିଲେ, ଧର୍ମେନ୍ଦ୍ର ଆସିଲେ। ସରକାର ମୋହନଙ୍କର, ବାବୁ ଧର୍ମେନ୍ଦ୍ରଙ୍କର। ତୃତୀୟ ମହଲାରୁ ପାଣ୍ଡିଆନ ହଟିଲେ, ଧର୍ମେନ୍ଦ୍ର କବ୍ଜା କଲେ। ଦ୍ୱନ୍ଦ୍ୱରେ ଅଫିସର, ଭୋଟର। ମୋହନଙ୍କୁ କାମ କରେଇ ଦଉନାହାନ୍ତି ବଡ଼ ବାବୁ। ମୋହନ ଏକ କହିଲେ ବାବୁମାନେ 10 କହୁଛନ୍ତି। ବିଜେପି ସରକାର ଗଢ଼ିବାର ଏହା ଭିତରେ 5 ମାସ ପୂରିଲାଣି, ହେଲେ ଏବେ ବି ଗୋଳିଆ ହୋଇ ରହିଛି ଶାସନ ବ୍ୟବସ୍ଥା। ଏଠି ମନ୍ତ୍ରୀଙ୍କ କଥା ବାବୁ ମାନୁନାହାନ୍ତି, ଆଉ ବାବୁଙ୍କ କଥା ମନ୍ତ୍ରୀ ବୁଝିପାରୁନାହାନ୍ତି। ସେପଟେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନ ହେବାରୁ ଜଣେ ଜଣେ ମନ୍ତ୍ରୀ ଏକାଧିକ ବିଭାଗ ହାତରେ ରଖି ବାଉଳା ଚାଉଳା ହେଉଛନ୍ତି। ଏବେ ଓଡ଼ିଶା ଶାସନ ଗୋଳମାଳିଆ ସ୍ଥିତିରେ ରହିଥିବା ବେଳେ ବିରୋଧୀ ଉଠାଇଛନ୍ତି ଫାଇଦା। ତୃତୀୟ ମହଲାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିନା ବସିଛନ୍ତି, ହେଲେ ଅଧିକାଂଶ ବାବୁ ଧର୍ମେନ୍ଦ୍ରଙ୍କ ଖାସ୍ ଲୋକ ହୋଇଥିବାରୁ ତାଙ୍କ କଥାକୁ ଖାତିର କରୁନାହାନ୍ତି ବୋଲି କୁହାଯାଇଛି। ସରକାର ମୋହନ ଚଳାଉଥିବା ବେଳେ ଅଫିସର ଧର୍ମେନ୍ଦ୍ରଙ୍କ ଇସାରାରେ କାମ କରୁଥିବା କୁହାଯାଉଛି। ପାଣ୍ଡିଆନ ସିନା ହଟିଲେ, ହେଲେ ଏବେ ତୃତୀୟ ମହଲା ଧର୍ମେନ୍ଦ୍ରଙ୍କ କବ୍ଜାକୁ ଚାଲିଯାଇଥିବା ନେଇ ଖୁବ୍ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀଙ୍କୁ କାମ କରିବାରେ ସବୁ ଦିଗରୁ ବାଧା ଦେଉଛନ୍ତି ଧର୍ମେନ୍ଦ୍ର। ଏଠି ବାବୁମାନେ ମୋହନଙ୍କୁ ଖୁବ୍ ଅଡୁଆରେ ପକାଉଛନ୍ତି। ମୋହନଙ୍କ ନିଷ୍ପତ୍ତି ପୂର୍ବରୁ ତୃତୀୟ ମହଲାର ଟିକିନିଖ କଥା ଦିଲ୍ଲୀରେ ପହଞ୍ଚି ଯାଉଛି। ସେପଟୁ ଆସୁଛି ଅଫିସର ହ୍ୱିପ୍। ମୁଖ୍ୟ ଶାସନ ସଚିବଙ୍କଠୁ ଆରମ୍ଭ କରି ବିଭିନ୍ନ ବିଭାଗରେ ଧର୍ମେନ୍ଦ୍ରଙ୍କ ଇଚ୍ଛାରେ ଅଫିସର ନିଯୁକ୍ତି ହୋଇଥିବା କଥା ଉଠୁଥିବା ବେଳେ ଏହି ବାବୁମାନେ ମୋହନଙ୍କ ଅପେକ୍ଷା ଧର୍ମେନ୍ଦ୍ରଙ୍କ କଥା ବେଶୀ ମାନୁଛନ୍ତି ବୋଲି କୁହାଯାଉଛି। ମୋହନ କି ତାଙ୍କ ସଚିବମାନେ ଶୁଣୁନାହାନ୍ତି, ଯାହାକୁ ନେଇ ନିରାଶ ହେଉଛନ୍ତି ମନ୍ତ୍ରୀମାନେ। ଲୋକଙ୍କୁ ମଧ୍ୟ ନିରାଶ କରୁଛନ୍ତି। କ'ଣ କରିବେ, କାହାକୁ କହିବେ, ତାକୁ ନେଇ ଚିନ୍ତାରେ ଏବେ ମୋହନଙ୍କ ମନ୍ତ୍ରିମଣ୍ଡଳ। ମନ୍ତ୍ରୀଙ୍କୁ କୌଣସି କାମରେ ସହଯୋଗ କରୁନାହାନ୍ତି ସଚିବ। ଅଜାଗା ଘା ପରି ଏବେ ମନ୍ତ୍ରୀମାନଙ୍କ ପାଇଁ ସଚିବଙ୍କ ମନମୁଖୀ କାର୍ଯ୍ୟ ହୋଇଛି। ନା କାହାକୁ କହିପାରୁଛନ୍ତି, ନା ସହିପାରୁଛନ୍ତି। ଅନ୍ୟପଟେ ଧର୍ମେନ୍ଦ୍ର ଓ ମୋହନଙ୍କ ଭିନ୍ନ ନିର୍ଦ୍ଦେଶ ପାଇଁ ଅଫିସରମାନେ ଅନେକ ସମୟରେ ଦ୍ୱନ୍ଦ୍ୱରେ ରହି କାମ ଠପ୍ କରିଦେଉଛନ୍ତି, ଯେଉଁଥିପାଇଁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ଦରଦାମ ନିୟନ୍ତ୍ରଣରେ ବିଫଳତା କଥା କୁହନ୍ତୁ କି ରାସନ ଚାଉଳ ନ ମିଳିବାରୁ ଆମ୍ବ ଟାକୁଆ ଖାଇ ଆଦିବାସୀଙ୍କ ଜୀବନ ଯିବା ହେଉ, ସବୁ ଏହି ଦ୍ୱନ୍ଦ୍ୱର କାରଣ ବୋଲି କୁହାଯାଉଛି। ତେବେ ଦୁଇଟି ମାଙ୍କଡ଼ର କଳି ଭିତରେ ବିଲେଇର ଭାଗ ମାରିଲା ପରି ପ୍ରାୟ ମୋହନ ଓ ଧର୍ମେନ୍ଦ୍ରଙ୍କ କଳି ଭିତରେ ବିଜେଡି ଫାଇଦା ନେଇ ସରକାରକୁ ଲଙ୍ଗଳା କରିବାକୁ ପଛାଉନାହିଁ। ତେବେ ଦେଖାଯାଉ କେବେ ରାଜ୍ୟ ଶାସନରେ ସବୁ ଠିକ୍ଠାକ୍ ହେଉଛି। Bureau report, live life Odia.